ଅପାଲୋ, ଜଳଖିଆ ତ ଆମେ ବନେଇଦେଲେ, ଏବେ ଖାଲି ଆମ୍ବୁଲ ଡାଲିରେ ଛୁଙ୍କ ଦେବାର ଅଛି ବା। ତେମେ ଯାଇକି ଟିକେ ବାପାଙ୍କୁ ଡାକି ଦଉନ ଖାଇବା ପାଇଁ। ହଁ ଲୋ ମାଳତୀ, ଯାଉଛି ବାପାଙ୍କୁ ଖାଇବା ପାଇଁ ଡାକିଦେବି। ବାପାଙ୍କୁ ଆମ୍ବୁଲ ଡାଲି ଭାରି ପସନ୍ଦ।
अभी तो मैं जवान हूँ। ଆରେ ଯବାନ ଆଉ ହ୍ୟାଣ୍ଡସମ୍ ତ ମୁଁ ଅଛି, କିନ୍ତୁ ସବୁ ପ୍ରୋବ୍ଲେମ୍ ହେଲା ଏ ତେଲର। ମୂର୍ଖ ଗୋବର୍ଦ୍ଧନ ଟାଉଟର କୋଉଠିକାର, କହିଲା ମାମୁଁ ଏ ରପାଞ୍ଜଲ ତେଲକୁ ନିଅ, 7 ଦିନରେ ରପାଞ୍ଜଲର ଚାଚା ବନିଯିବ। ରପାଞ୍ଜଲର ଚାଚା, 5ଟା ବାଳ ଥିଲା, ଏବେ 3ଟା ବାଳ ଅଛି ଏ ତେଲ ଲଗେଇଲା ପରେ। କ'ଣ କରିବି, କ'ଣ କରିବି? ମୋ ସାଙ୍ଗ ଦୁର୍ଗା ତ କାଶ୍ମୀରରୁ ଆଉ 5 ଦିନ ପରେ ଆସିବ, ସେ ଭିତରେ କର ମୋର ବାଳ ଠିକ୍ ହେଇଯିବ କି? କିଛି ଗୋଟେ କରିବାର ଅଛି। ରବିବାର ଦିନ ମୋ ସାଙ୍ଗ ପାଖକୁ ଯାଉଛି, ସେଦିନ ହିଁ କିଛି ଫେସଲା ହେଇଯିବ। ତାକୁ ତ ସବୁ ଜଣା, ଏତେ ଘନ ବାଳ ରଖିଛି ଏ ବୟସରେ, ସେ ହିଁ ଆର ଉତ୍ତର ଦେଇଦେବ।
ହେଁ ଇଲୋ ମାଲୋ, ବାପା ତ ସିନେମା ଗୀତ ଗାଉଛନ୍ତି। ଇଲୋ ମାଳତୀ, ଜଲ୍ଦି ଆ ବା। କ'ଣ ହେଲା ଲୋ ସୁଶୀଳା ଅପା? ଡାଲିରେ ଛୁଙ୍କ ଦଉଥିଲି, ଆମ୍ବୁଲ ଡାଲି ବସେଇଛି ବା ଚୁଲିରେ। ଆଲୋ, ତୁ ଆମ୍ବୁଲ ଡାଲି ବସେଇଛୁ ଆଉ ବାପା ଏଠି ଖେଚେଡ଼ି ବନଉଛନ୍ତି ବା, ସମସ୍ତଙ୍କୁ ବହୁତ ଜଲ୍ଦି ଖୁଆଇଦେବେ। ଆଲୋ ଆଲୋ, କ'ଣ କହୁଛ ବା ଅପା? ଆଲୋ, ତୁ ଦେଖୁନୁ କି? ହଁ ପା ଦେଖୁଛି, ବାପା ତ ସବୁଦିନ ମୁଣ୍ଡରେ କଳା ଲଗଉଛନ୍ତି, ଅତର ଲଗଉଛନ୍ତି, ବାସନା ତେଲ ଲଗଉଛନ୍ତି। ଆଲୋ, ମତେ ସବୁ ଲାଗୁଛି ବାପାଙ୍କର କୋଉଠି ଗୋଟେ ଚକର ଚାଲିଛି। ଚକର? ହଁ ଲୋ, ଏ ବାପ ପୁଅ ତ ଦେଶ ବିଦେଶ ସବୁ ବୁଲିଛନ୍ତି, ୟାଙ୍କର କ'ଣ ଏସବୁ ୟାଙ୍କ ପାଇଁ ବହୁତ ସାନ କଥା। ହଁ ପା, ଠିକ୍ କହୁଛ। କିନ୍ତୁ ମାଳତୀ, ବାପା ଆମକୁ ବହୁତ ଭଲ ପାଆନ୍ତି ଲୋ। ହଁ ବା ଅପା, ଶ୍ୱଶୁର ଭଳିଆ ନୁହଁ, ସେ ପୁରା ଆମ ପାଇଁ ବାପା ଭଳିଆ। ହଁ ଲୋ, ସେ ଆମକୁ ବୋହୂ ନୁହଁ ଝିଅ ଭଳିଆ ଦେଖନ୍ତି। ହଁ ବା ଅପା। ଆଲୋ ଆଲୋ, ଏଇଠି କେତେ ଗପୁଥିବା, ଚାଲ ବା ଝଟ ଯିବା ଜଳଖିଆ ବନେଇବା, ଆଙ୍କର ସବୁ ଅଫିସ ଯିବାର ସମୟ ହେଇଗଲାଣି। ହଁ ହଁ ଅପା, ଚାଲ ଚାଲ।
ଆରେ ସୁଶୀଳା, ମୋର ଆଜି ଗୋଟେ ବହୁତ ବଡ଼ ମିଟିଂ ଅଛି, ଆଉ ଏ ଡ୍ରେସଟା ନା ଭଲରେ ପ୍ରେସ୍ କରିଦବ, କ'ଣ କୁହନ୍ତି ଇସ୍ତ୍ରୀ ହେଲା, ଭଲରେ କରିଦବ।
ହଁ ହଁ, ଭଲରେ କରିଦେବି। ଇଲୋ ମାଲୋ, ଏତେ ପାଠ ପଢ଼ିଛି ବୋଲି କହୁଛନ୍ତି, ଏଡ଼େ ବଡ଼ ମିଟିଂକୁ ଯିବେ ଆଉ ଏ କଳା କଳା ଡ୍ରେସ୍ ପିନ୍ଧିକି ଯିବେ, କିଛି ଜଣା ନାହିଁ ଆଙ୍କୁ ବି।
ଆରେ ମୋ ଡ୍ରେସ୍ କାଇଁ, ଦିଅ ଜଲ୍ଦି, ଅଫିସ ଟାଇମ୍ ହେଇଗଲାଣି।
ଆରେ ଟେବୁଲ ଉପରେ ରଖିଛି ବା।
ଏ କାଇଁ?
ଆରେ ଏଠି ବା।
ଆରେ ଏଇଟା କ'ଣ, ନାଲିଆ ସାର୍ଟ ହଳଦିଆ ପ୍ୟାଣ୍ଟ, ମୋ ଡ୍ରେସ୍ କୁଆଡ଼େ ଗଲା?
ଆରେ ଏଡ଼େ ବଡ଼ ମିଟିଂକୁ ଯିବ, ସେ କଳା କଳା ଡ୍ରେସ୍ ପିନ୍ଧିକି ଯିବ, କ'ଣ ଦେଖାଯିବ ବା? ଏଇଟା ବଢ଼ିଆ ଫୁଟିକି ଦିଶିବ, ନାଲିଆ ସାର୍ଟ ହଳଦିଆ ପ୍ୟାଣ୍ଟ।
ଏ ନାଲିଆ ପ୍ୟାଣ୍ଟ ଆଉ ହଳଦିଆ ସାର୍ଟ ପିନ୍ଧିବି ଏଡ଼େ ବଡ଼ ମିଟିଂରେ, ତାପରେ ମୁଁ ଗୋଟେ ଜୋକର ବନିବି ଯେମିତି ତମେ। ହଁ, ଏଡ଼େ ବଡ଼ ମୂର୍ଖ ସ୍ତ୍ରୀ ଲୋକ ତମେ, ତମକୁ ତ କିଛି ବି ଆସୁନି। ଯୋଉଟା ମୁଁ କହିଲି ସେଟା ତ କରିଥାନ୍ତ ନା, କ'ଣ ପାଇଁ ଏମିତି ହଉଛ? ତମର ବେଶ, ତମର ଭୂଷା, ତମର କଥାବାର୍ତ୍ତା ସବୁ ଦେଖିକି ମତେ ବିରକ୍ତ ଲାଗୁଛି ହେଲା। ଯାଅ ଏଠୁ, କିଛି ଜଣା ନାହିଁ ତମକୁ, ଏତେ ମୂର୍ଖ, ଛି ଛି ଛି। କୋଉ ବେଳାରେ ମୁଁ ତମକୁ ବାହା ହେଲି ନା, ମୋ ଜୀବନରେ ତ ବିଲକୁଲ ଶାନ୍ତି ବି ନାହିଁ। ଆରେ ଆରେ ମୂର୍ଖ, ମୋ ଲ୍ୟାପଟପ୍କୁ କ'ଣ ପାଇଁ ଛୁଉଁଛୁ?
ଆରେ ନାଇଁ ନାଇଁ, ମୁଁ ସେ ଲ୍ୟାପଟପ୍କୁ ଛୁଉଁନି ବା, ମୁଁ ଟିଫିନ ରଖିଦଉଛି।
କ'ଣ ପାଇଁ? ଦରକାର ନାହିଁ, ଦରକାର ନାହିଁ, ମୁଁ ଅଫିସରେ କ'ଣ ଖାଇଦେବି।
ଆରେ ମୁଁ ତମର ମନପସନ୍ଦର ବନେଇ ଦେଇଛି, ତେମେ ଟିଫିନ ନେଇକି ଯାଉନ, ମୋ ମନ ଭାରି ଦୁଃଖ ହଉଛି।
କ'ଣ ବନେଇଛ ମୋ ମନପସନ୍ଦର?
ଚାମିନା ବନେଇଛି।
ଚାମିନା? ଚାଉମିନ ବନେଇଛ? ନାଇଁ ନାଇଁ, ଥାଉ ଥାଉ, ସେ ବେସର ବାଲା ଚାଉମିନ ମୁଁ ଖାଇବିନି।
ନାଇଁ ନାଇଁ ବା, ଆଗରେ ଯେମିତି ଚାଉମିନରେ ବେସର ବାଟିକି ପକେଇଥିଲି ସେମିତି ବେସର ବାଟିନି, ମୁଁ ଭିଡ଼ିଓ ଦେଖିକି ଶିଖିଛି।
ଆରେ ଦରକାର ନାହିଁ, ଦରକାର ନାହିଁ, ଏକ୍ସପେରିମେଣ୍ଟ କରୁଛି ଯେମିତି ମୁଁ ଗୋଟେ ମୂଷା ଆଉ ଇଏ ହେଉଛି ସାଇଣ୍ଟିଷ୍ଟ। ନାଇଁ ନାଇଁ, ଥାଉ ଥାଉ, ମୁଁ ଅଫିସରେ କ'ଣ ଖାଇଦେବି।
ଆରେ ନାଇଁ ନାଇଁ ବା, ମୁଁ ଆଉ ଅପା ମିଶିକି ଭିଡ଼ିଓ ଦେଖି ଦେଖିକି ଆକୁ ବନେଇଲୁ। ବାପା ଭିଡ଼ିଓ ଦେଖେଇଲେ ବା ଆମକୁ ସେ ମୋବାଇଲରେ।
ଆରେ ଥାଉ ଥାଉ, ଦରକାର ନାହିଁ, ଯାଅ କହିଲି ନା, ଏଠି ବିରକ୍ତ କରନି, ଯାଅ ଏଠୁ।
ହେଲେ ତମେ ଟିଫିନ ନବନି?
ଆରେ ଯା ଯା ଏଠୁ, ତୋ ଟିଫିନ ମୁଁ ନେଇକି ଖାଇବି। ମୂର୍ଖ କୋଉଠିକାର, ଛି ଛି ଛି। ଚାଉମିନ ବନେଇଥିଲା ଯେ ବେସର ବାଟିକି ପକେଇଥିଲା ସେଠି।
କ'ଣ ଭାବୁଛ କେଜାଣି ତମେ ନିଜକୁ? ତମକୁ ତ ଦେଖିଲେ ବିରକ୍ତ ଲାଗୁଛି। ଏଡ଼େ ବଡ଼ ମୂର୍ଖ, ଏ ବେଶଭୂଷା, ତମେ ଯାଅ ଆଗ ଏଠୁ।
ଏ ଆଲୋ ମାଳତୀ, କେତେ କାନ୍ଦିବୁ ଲୋ? ହେଲା ଲୋ, ଆଉ କାନ୍ଦେନା। କ'ଣ କରିବି ଆପା, ମୁଁ ମୂର୍ଖଟା ବୋଲି ସବୁ। କେତେ କ'ଣ କଲେ ବି ଆଙ୍କ ମନ ଖୁସି ହଉନି ମୋ ଉପରେ। ସବୁବେଳେ ଘର ଘର ହଉଥାଉଛନ୍ତି, କଥା କଥାକୁ ଚିଡ଼ୁଥାଉଛନ୍ତି, କଥା କଥାକୁ 10ଟା କଥା ଶୁଣଉଥାଉଛନ୍ତି। ମୂର୍ଖ ମୂର୍ଖ ବୋଲି ଦିନ ରାତି କହୁଥାଉଛନ୍ତି ଅପା। ଆଲୋ, ତୁ କ'ଣ କହୁଛୁ ଲୋ ମାଳତୀ? ତୋର ଭାଇ ବି ମୋ ସହିତ ଠିକ ଏମିତି ଏକା କରୁଛନ୍ତି। ମତେ ତ କୁଆଡ଼େ ହେଲେ ନଉନାହାନ୍ତି। ମାର୍କେଟ ବଜାର ଗଲେ ମୋଠୁ 10 କିଲୋମିଟର ଦୂରରେ ଧାଇଁ ଧାଇଁକି ଚାଲୁଛନ୍ତି। ମୋ ସହିତ ଚାଲିଲେ ତାଙ୍କୁ ଲଜ୍ଜା ଲାଗୁଛି। ମୁଁ କାହାକୁ ମୋ ଦୁଃଖ କହିବି ଲୋ?
ଆରେ ବାহ, ଆଜିର ଖାନା ତ ବହୁତ ବଢ଼ିଆ ହେଇଛି ଏ ଟିଫିନ୍। ଯାହା ହଉ, ମୋ ବୋଉମାନେ ଚାଇନିଜ୍ ବନେଇବା ଶିଖିଗଲେ। ବହୁତ ବଢ଼ିଆ ହେଇଛି ରେ ମା ଏ ଚାଉମିନ।
ହଁ ବାପା, ତେମେ ତ ଆମକୁ ଦେଖେଇଲ ଭିଡ଼ିଓରେ, ଆଉ ଆମେ ବନେଇଦେଲୁ।
ହଁ ରେ ମା, ବହୁତ ବଢ଼ିଆ ହେଇଛି। ଆରେ ବାପା ରମେଶ ଆଉ ସୁରେଶ, ସହରରେ ବହୁତ ବଢ଼ିଆ ସିନେମାଟେ ଆସିଛି। ଦିନ ସାରା ଘରେ ରହୁଛନ୍ତି ଦୁଇଟା ପିଲାମାନେ। ଟିକେ ନେଇକି ଯାଅ, ଟିକେ ବାହାରକୁ ନେଇକି ଯାଅ, ତାଙ୍କୁ ବୁଲାଅ, ଭଲ ଲାଗିବ ନା। ସବୁବେଳେ କ'ଣ ଘରେ ରହିବେ ବୋଉ ଗୁଡ଼ାକ? ବାପା, ଏ ମୂର୍ଖଙ୍କୁ ଆଉ ଆମେ ବାହାରକୁ ନେଇକି ଯିବୁ? ହା ହା ହା। ବାପା, ସମସ୍ତେ ଆମକୁ ଟୁକୁରୁ ଟୁକୁରୁ ହେଇ ଦେଖୁଛନ୍ତି, ଆଙ୍କେ ଆମ ସହିତ କୁଆଡ଼େ ଗଲେ? ଏ ଦିଟା ତ ଚିଡ଼ିଆଖାନାରୁ ଫିଟିଥିବା ପଶୁ ଭଳିଆ ଦୁଶୁଛନ୍ତି। ନାଇଁ ନାଇଁ ବାପା, ସେ କଥା ହବନି। ଏ ମୂର୍ଖମାନେ ଘରେ ହିଁ ଠିକ୍, ଘରେ ହିଁ ରହିବେ ଏମାନେ। ଆଚ୍ଛା ମା ସୁଶୀଳା ଆଉ ମାଳତୀ, ସେଦିନ ଯେଉଁ ଫ୍ରୁଟ୍ ଜୁସ୍ ବନେଇଥିଲ ନା, ଟିକେ ବନେଇକି ଆଣିଲ, ମୋର ଭାରି ଇଚ୍ଛା ହେଉଛି। ସମସ୍ତଙ୍କ ପାଇଁ ଆଣ ହେଲା।
ହଁ ବାପା, ଯାଉଛୁ, ସାଙ୍ଗେ ସାଙ୍ଗେ ଫୁଟୁ ଜୁସ୍ ବନେଇକି ଆଣୁଛୁ।
ଫୁଟୁ ଜୁସୁ, ହା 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 ହା। ରମେଶ ଆଉ ସୁରେଶ, ମୋତେ ତମ ଦି ଜଣଙ୍କର ଏ ପ୍ରକାର ବ୍ୟବହାର ବିଲକୁଲ ବି ଭଲ ଲାଗୁନି। ନିଜ ସ୍ତ୍ରୀକୁ ଏମିତି କ'ଣ ବ୍ୟବହାର ଦେଖାଉଛ? ଆଉ ନିଜ ପସନ୍ଦରେ ତ ତମେ ଦି ଜଣ ବାହା ହେଲ ନା, ନିଜେ ହିଁ ବାଛିଲ ତାଙ୍କୁ। ହଁ, ଭଲ ଭାବରେ ଜାଣିଛି, ସେତେବେଳେ ବ୍ୟବସାୟକୁ ବଢ଼େଇବା ପାଇଁ ପଇସା ପତ୍ରର ଦରକାର ଥିଲା, ଆଉ ସେମାନଙ୍କର ବାପାମାନେ ତ ଜମିଦାର ଗୁଡ଼ାକ, ଜମିଦାର ଖାନଦାନୀରୁ ଝିଅ ଦେଖିକି ଆଣିଲ। ହଁ, ସେମାନେ ପାଠଶାଠ ପଢ଼ିନାହାନ୍ତି, ନିପଟ ମଫସଲରୁ ଆସିଛନ୍ତି ବୋଲି ଭଲ ଭାବରେ ଜାଣିଛ। ନିଜର ସ୍ୱାର୍ଥ ପୂରଣ ହେଇଗଲା ପରେ ସେ ଦି ଜଣଙ୍କୁ ଏମିତି ବ୍ୟବହାର ଦେଖେଇବ, ଏଇଟା ବିଲକୁଲ ବି ଠିକ୍ ନୁହେଁ। ବାହାଘର ପୂର୍ବରୁ ମୁଁ କହିଥିଲି ଏପରି କଠିନ ପରିସ୍ଥିତି ଗୁଡ଼ାକ ଆସିବ, କିନ୍ତୁ ମୋ କଥା ତ ସେତେବେଳେ ଶୁଣିଲନି। ସେତେବେଳେ ତ ଖାଲି ପଇସା ଦେଖାଯାଉଥିଲା। କିନ୍ତୁ ସେ ଦୁଇଟା ଝିଅ ବହୁତ ଭଲ, ତାଙ୍କ ସହିତ ଏମିତି ବ୍ୟବହାର କରନି, ହେଲା? ବାପା, ସେସବୁ କଥା ଛାଡ଼, ଆଉ କୁହ ଦୁର୍ଗା ଆଣ୍ଟି କେବେ ଆସୁଛନ୍ତି? ଆରେ, ସେ ତ କହୁଥିଲା ରବିବାର ଦିନ ପହଞ୍ଚିଯିବ ବୋଲି। ଆରେ, ଦୁର୍ଗା ଆଣ୍ଟି ରବିବାର ଦିନ ପଳେଇ ଆସିବେ? ଓହୋ, ବଡ଼ ମଜା ଆସିବ। ପିଲାବେଳୁ ଦୁର୍ଗା ଆଣ୍ଟି କେତେ ବଢ଼ିଆ ରୋଷେଇ କରନ୍ତି କହିଲୁ ରମେଶ? ଆରେ ହଁ ସୁରେଶ, ଦୁର୍ଗା ଆଣ୍ଟିଙ୍କ ମଜା ମଜା କଥା, ତାଙ୍କ ଗପ, ତାଙ୍କ ରୋଷେଇ, ଓହୋ, ସେ ତ ଆସିଲେ ମନ ବହୁତ ଖୁସି ହେଇଯାଏ। ଆରେ ବାহ, ପୁରା ଘରକୁ ତ ତମେ ପୁରା କାଶ୍ମୀର ଭଳିଆ ଫୁଲରେ ସଜେଇ ଦେଇଛ।
ବାପା କହୁଥିଲେ ଆପଣ କି ଦୁର୍ଗା ଆଣ୍ଟିଙ୍କୁ ଫୁଲ ବେଶୀ ପସନ୍ଦ, ସେଥିପାଇଁ ଆମେ ଫୁଲ ତୋଡ଼ାରେ ଘର ସଜେଇ ଦେଲୁ ବଗିଚାରୁ ଆଣିକି। ବାପା, ଏ ଦୁର୍ଗା ଆଣ୍ଟି କିଏ?
ଆରେ, ଦୁର୍ଗା ହେଉଛି ମୋର ଆଉ ତମର ଶାଶୁ ମା ସେବତୀଙ୍କର ସାଙ୍ଗ। ଆମେ ତିନି ଜଣ ଏକାଠି କଲେଜରେ ପଢ଼ୁଥିଲୁ। ତମ ଶାଶୁ ମୋତେ 17 ବର୍ଷ ତଳେ ଛାଡ଼ି ଚାଲିଗଲା ଏ ଜଗତରୁ। ସେତେବେଳେ ରମେଶ ଆଉ ସୁରେଶ ବହୁତ ସାନ ସାନ ଥିଲେ ମା। ସେତେବେଳେ ଦୁର୍ଗା ଆଙ୍କୁ ମା ଭଳିଆ ବହୁତ ଯତ୍ନ ନେଇଥିଲା। ଏ ସହରରେ ରହୁଥିଲେ ତାଙ୍କ ପରିବାର, କିନ୍ତୁ ସେମାନେ କାଶ୍ମୀରକୁ ସିଫ୍ଟ ହେଇଗଲେ। ଆଉ ଦୁର୍ଗାକୁ କେବେ ବି ରମେଶ ଆଉ ସୁରେଶ ଭୁଲି ପାରୁନାହାନ୍ତି, ତାଙ୍କୁ ମା ଭଳିଆ ଭଲ ପାଉଛନ୍ତି। ସେ ମୋର ବହୁତ ଭଲ ବାନ୍ଧବୀ। ସେ ବେଳେବେଳେ ଆସେ କେତେବେଳେ କେମିତି, କିନ୍ତୁ ତମେ ବାହା ହେଇକି ଆସିଲା ପରେ ସେ ଥରେ ବି ଆସିନି। ବହୁତ ଭଲ ସେ, ତମମାନଙ୍କୁ ବି ବହୁତ ଖୁସି ଲାଗିବ ତାକୁ ଦେଖିଲେ।
ଦୁର୍ଗା ଯେତେବେଳେ କାଶ୍ମୀରରୁ ଆସନ୍ତି, ସେ ସୁଶୀଳା ଓ ମାଳତୀକୁ ଦେଖି ବହୁତ ଖୁସି ହେଇଯାଆନ୍ତି। ସୁଶୀଳା ଓ ମାଳତୀ ମଧ୍ୟ ତାଙ୍କୁ ଦେଖି ବହୁତ ଖୁସି ହେଇଯାଆନ୍ତି। ଦୁର୍ଗା ବହୁତ ମେଳାପି, ଆଉ ସେ ବହୁତ ବଡ଼ ଘରର ଆଉ ବହୁତ ଉଚ୍ଚ ଶିକ୍ଷିତା, କିନ୍ତୁ ତାଙ୍କ ମନ ବହୁତ ନମ୍ର, ସେ ହୃଦୟରେ ବହୁତ ଭଲ।
ଇଲୋ ମାଲୋ, ଝଟ ଝଟ ମୁଁ ରେଡ଼ି ହେଇଗଲି, ଭଲ ବି ଦୁଶୁଛି। ଆଉ ଶୁଣ ବା, ଚାଲ ଯିବା। କୁଆଡ଼େ କୁଆଡ଼େ ଯିବା?
ତେମେ କହିଥିଲ କାଲି ମୋ ସାଙ୍ଗ ବାହାଘର ଭୋଜିକୁ ଡାକିଛି, ପୁରା ପରିବାରକୁ ଆସିବା ପାଇଁ କହିଛି, ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲି। ତମେ ଆଉ ମୋ ସାଙ୍ଗର ବାହାଘର ଭୋଜିକୁ ମୋ ସହିତ ଯିବ? ତମେ ଭାବିବି କେମିତି ପାରିଲ? ତମେ ତମ ମୁହଁ କେବେ ଦର୍ପଣରେ ଦେଖିଛ? ଛି ଛି, କେମିତି ଦୁଶୁଛ! ଆଉ ତମ କଥାବାର୍ତ୍ତା, ତମ ବେଶଭୂଷା ସବୁ ଦେଖିଲେ ଯୋଉ ବିରକ୍ତ ଲାଗୁଛି ନା, ହେ ଭଗବାନ, ମୁଁ ତ ଖାଲି କୋଷୁଛି ସେ ଦିନକୁ ଯୋଉଦିନ ମୁଁ ତମକୁ ବାହାଘର ହେବା ପାଇଁ ନିଷ୍ପତ୍ତି ନେଇଥିଲି। ଆରେ ଆରେ, ଇଏ କ'ଣ କରୁଛ?
ଆରେ ଆରେ, ମୁଁ ଗୋଟେ ସେଲଫି ନଉଛି ବା।
ସେଲଫି? କ'ଣ ପାଇଁ ନଉଛ ବା ସେଲଫି?
ଆରେ, ସମସ୍ତେ ତାଙ୍କ ଫୋନରେ ସ୍ୱାମୀ ସ୍ତ୍ରୀର ଫଟୋ ରଖୁଛନ୍ତି, ହେଲେ ତମେ ଆମର ଗୋଟେ ବି ଫଟୋ ରଖୁନ। ଗୋଟେ ଫଟୋ ତ ରଖିବା କଥା ନା।
ହଁ ହଁ, ତମ ଫଟୋ ମୁଁ ରଖିବି ମୋ ଫୋନରେ। ଯାଅ ଯାଅ, ମୋର ସବୁ ସାଙ୍ଗ ଅଛନ୍ତି ମୋ ସୋସିଆଲ ମିଡ଼ିଆରେ। ଯା ଯାଅ, ଜୋକର କୋଉଠିକାର, ମୂର୍ଖ।
ଆରେ, ମୁଁ ତ ଦେଖୁଥିଲି ତମ ଫୋନରେ ଗୋଟେ ଝିଅର ଫଟୋଟେ ଅଛି, ସେ ଝିଅ ଭାରି ସୁନ୍ଦରୀ ହେଇଛି।
ଆରେ, ଟିନା କଥା କହୁଛ? ଟିନା, ହଁ, ଅଫିସର ସବୁଠୁ ସୁନ୍ଦର ଝିଅ ସେ। ତା ସହିତ ତ ସେଲଫି ନେବା ପାଇଁ ଲାଇନ୍ ଲାଗେ। କୋଉଠି ଟିନା, କୋଉଠି ତମେ? ଯାଅ ଯାଅ ଏଠୁ, ମୂର୍ଖ ମଫସଲି। ଯେତେବେଳେ ହେଲେ କୁଆଡ଼େ ଗଲାବେଳେ ଚପର ଚପର କରିବାକୁ ସାମ୍ନାକୁ ପଳେଇ ଆସିବ। ଆରେ ଯାଅ ଏଠୁ, କ'ଣ ପାଇଁ ଠିଆ ହେଇଛ?
ଦୁର୍ଗା ଘରର ପରିସ୍ଥିତି ଦେଖିନିଏ।
ଆରେ ଶ୍ରୀକାନ୍ତ, ଏସବୁ କ'ଣ ଚାଲିଛି?
ତାପରେ ଶ୍ରୀକାନ୍ତ ସବୁ କିଛି କଥା ଦୁର୍ଗାକୁ କହିଦିଅନ୍ତି। ରମେଶ ଓ ସୁରେଶର କଟୁ ବ୍ୟବହାରରେ ସୁଶୀଳା ଓ ମାଳତୀ ବହୁତ ମନ ଦୁଃଖରେ ଥାଆନ୍ତି। ସେମାନଙ୍କର ମନ ଭାଙ୍ଗି ଯାଇଥାଏ। ଠିକ୍ ସେତିକି ବେଳେ,
ଆରେ ମା ସୁଶୀଳା ଆଉ ମାଳତୀ, ଟିକେ ଆସ ତ। ଆରେ ବା, ତମେ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛ। ନାଇଁ ନାଇଁ ଆଣ୍ଟି, ଆମେ କୋଉଠି ସୁନ୍ଦର ଦିଶୁଛୁ ବା? ଆମେ ଦି ଜଣ ତ ମୂର୍ଖ ଆଉ ଜୋକର ଭଳିଆ ଦିଶୁଛୁ। କିନ୍ତୁ ଆଣ୍ଟି, ତମେ ନା ପୁରା କଣ୍ଢେଇ ଭଳିଆ ଦିଶୁଛ। ଆଉ ବହୁତ ଜଲ୍ଦି ମୁଁ ତମ ଦି ଜଣଙ୍କୁ ବି କଣ୍ଢେଇ ଭଳିଆ ସୁନ୍ଦର ବନେଇବି। ସେମିତି ତ ତମେ ଦି ଜଣ ବହୁତ ସୁନ୍ଦର, ହୀରା ତମେ, କିନ୍ତୁ ତମର ଚମକ ବାହାରକୁ ଦେଖାଯାଉନି, କାରଣ ତମର ପଲିସି ହିଁ ହେଇନି। ଆଉ ହଁ, ଜାଣିଛ, ଆଜିକାଲି ଦୁନିଆରେ ନା ବାହ୍ୟ ରୂପକୁ ହିଁ ବହୁତ ଗୁରୁତ୍ୱ ଦିଆଯାଏ। କିଏ ହୃଦୟକୁ ଦେଖୁନାହାନ୍ତି ମା, କିନ୍ତୁ ହୃଦୟ ହିଁ ବହୁତ ମୂଲ୍ୟବାନ। ଆଉ ସେ ହୃଦୟ ତୁମ ଦି ଜଣଙ୍କ ପାଖରେ ଅଛି, ଗୋଟେ ଭଲ ହୃଦୟ। ତମେ ଦି ଜଣ ବହୁତ ଭଲ, କିନ୍ତୁ ଆ ସହିତ ତୁମକୁ ଦୁନିଆ ସହିତ ତାଳମେଳ ବି କରିବାକୁ ଅଛି। ହଁ, ତମେ ଦି ଜଣ ତ କିଛି ପାଠ ପଢ଼ିନ। ଆଉ ମନେ ରଖ, ପାଠପଢ଼ା କେବଳ ସ୍କୁଲରେ ହିଁ ଯାଇକି ହୁଏନି, ଘରେ ରହିକି ବି ତମେ ଶିଖିପାରିବ ବହୁତ କିଛି। ଆଉ ତମ ଦି ଜଣଙ୍କୁ ମୁଁ ଶିଖେଇବି ସବୁ କିଛି। ଆଜିଠୁ ତମେ ଦି ଜଣ ପାଠ ପଢ଼ିବ ଓ ଅନେକ କିଛି ଶିଖିବ ମୋ ଠାରୁ। ତାପରେ ଦୁର୍ଗା ସୁଶୀଳା ଓ ମାଳତୀକୁ ପାଠ ପଢ଼ାନ୍ତି ଓ ଅନେକ ବିଷୟ ଶିଖାନ୍ତି। ଆରେ ଆଣ୍ଟି, ଆମେ କୁଆଡ଼େ ଯାଉଛେ ବା? ବ୍ୟୁଟି ପାର୍ଲର ଯାଉଛେ। ବୁଟି ପାର୍ଲର? ହଁ ହଁ, ବୁଟି ପାର୍ଲର, ଚାଲ। ମାଳତୀ ଓ ସୁଶୀଳାକୁ ବ୍ୟୁଟି ପାର୍ଲରକୁ ନେଇ ଦୁର୍ଗା ତାଙ୍କୁ ଗୋଟେ ସୁନ୍ଦର ମେକଓଭର ଦିଅନ୍ତି ଓ ତାଙ୍କ ରୂପକୁ ପୁରା ପରିବର୍ତ୍ତନ କରିଦିଅନ୍ତି। ନିଜକୁ ଆଇନାରେ ଦେଖି ସୁଶୀଳା ଓ ମାଳତୀ ଆବାକ ହୋଇଯାଆନ୍ତି। ସୁଶୀଳା ତାଙ୍କୁ ବହୁତ କିଛି ଶିଖାନ୍ତି ଓ ଦୁନିଆର ତାଳମେଳ ସହିତ ଚାଲିବା ପାଇଁ ପ୍ରସ୍ତୁତ କରିଦିଅନ୍ତି।
ଆରେ ବା, ଏଟା ମାଛର କ'ଣ ତରକାରୀ ବା? ବହୁତ ବଢ଼ିଆ ହେଇଛି। ଏଟା ହେଉଛି ବୁୟାବେଶ। ବୁବେଶ?
ବୁବେଶ ନୁହଁ, ବୁୟାବେଶ, ଗୋଟେ ଫ୍ରେଞ୍ଚ ଡିସ୍।
ଆଚ୍ଛା, ଶୁଣ, ମୋତେ ଏଇଟା ନା ଟିଫିନରେ ଦେଇଦିଅ। ଆଉ ଏ କ'ଣ, ଏ ପଣ୍ଡୁରି ପିଠା ହେଲେ ଦେଇଦିଅ।
ପଣ୍ଡୁରି ନୁହଁ, ଏଣ୍ଡୁରି। ହଁ ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ରୋଷେଇ କରିଛ। ହଁ ହଁ, ମୁଁ ଯାଉଛି।
ଆରେ ବାহ, ଏ ବୁବେଶ ନା ବୋବେଶ କ'ଣ କହିଲା, ଏଇଟା ବହୁତ ବଢ଼ିଆ ବନେଇଛି। ଆଉ ଏ ପିଠା ବି ବଢ଼ିଆ ବନେଇଛି। ଆଜିକାଲି ତ ଏ ବହୁତ ବଢ଼ିଆ ରୋଷେଇ କରୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦୁର୍ଗା ମାଉସୀ ତ କୋଇଲାକୁ ହୀରା ବନେଇଦେଲେ। ମୁଁ ତ ବହୁତ ଭାଗ୍ୟବାନ।
ଇସ୍, ମୋ ସ୍ତ୍ରୀ କେଡ଼େ ସୁନ୍ଦର, ଗୋଟେ ପରୀ କି ଅପ୍ସରା ଭଳିଆ ଦିଶୁଛି। କୋଉ ଟିନା ମିନା ରିନା ଆଗରେ କାମ ଆସିବେନି। ମୁଁ ମୂର୍ଖ, ଏତେ ଦିନ ହେଲା କିଛି ଜାଣିପାରୁନଥିଲି। ଆଉ ମୋ ସ୍ତ୍ରୀର ଗୁଣ ବହୁତ ଭଲ, ବହୁତ ଭାଗ୍ୟବାନ ମୁଁ। ଆରେ କ'ଣ କରୁଛ?
ଆରେ ରୁହ ବା, ଗୋଟେ ସେଲଫି ନଉଛି।
କ'ଣ କରିବ ବା?
ଆରେ ମୋ ମୋବାଇଲରେ ରଖିବି।
ନାଇଁ ନାଇଁ, ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାଉଛି।
ଆରେ ରୁହ ବା, ଗୋଟେ ସେଲଫି ତ ଦିଅ।
ଦୁର୍ଗା, କେମିତି ମୁଁ ତୁମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ତୁମେ ମୋର ଅସଜଡ଼ା ଘରକୁ ସଜାଡ଼ି ଦେଲ। ଶ୍ରୀକାନ୍ତ, କିଛି କଥା ନାହିଁ। ଏଟା କେବଳ ତୁମ ଘର ନାହିଁ, ଏଟା ମୋ ସାଙ୍ଗ ସେବତୀର ବି ଘର। ତୁମେ ଦୁଇ ଜଣ ତ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଅଧିକ କ'ଣ କରିଛି? ଦୁର୍ଗା, ସବୁବେଳେ ତୁମେ ଅଧିକ ହିଁ କରିଛ।
ପ୍ରକୃତରେ ତୁମର ଓ ମୋର ବାହାଘର ହେଇଥାନ୍ତା, କିନ୍ତୁ ଯେତେବେଳେ ତୁମେ ଜାଣିଲ ସେବତୀ ମୋତେ ଭଲ ପାଉଛି, ତମେ ରାସ୍ତାରୁ ହଟି ଯାଇଥିଲ, ବାହାଘରକୁ ମନା କରିଦେଇଥିଲ ତା ପାଇଁ। ଛାଡ଼ ଶ୍ରୀକାନ୍ତ, ସେ କଥାରୁ ଆଉ କ'ଣ ମିଳିବ? ଏତେ ବର୍ଷ ବିତିଗଲା, ଆଉ ଏ ବୟସରେ ଏସବୁ। ମୁଁ ଯାଉଛି କାଲି କାଶ୍ମୀରକୁ। ନାଇଁ ନାଇଁ ମା, ତମେ କାଶ୍ମୀରକୁ ଯାଇପାରିବନି, ତମେ ସବୁବେଳେ ଆମ ସହିତ ରହିବ। ହଁ ହଁ ମା, ତମେ ସବୁବେଳେ ଆମ ସହିତ ରହିବ। ଆମେ ଚାହୁଁଛୁ ତୁମେ ଆମର ପାଠୋଇ ଶାଶୁମା ହେଇ ଆମ ସହିତ ରୁହ ସଦାବେଳ ପାଇଁ। ଆରେ ଇଏ କ'ଣ କହୁଛ ତମେ ଦି ଜଣ? କିଏ ଶୁଣିଲେ ହସିବେ ମୋ ଉପରେ। ଏ ବୟସରେ ଏସବୁ ସମାଜ ଆଗରେ ହାସ୍ୟାସ୍ପଦ ଲାଗିବ। ମା, ସମାଜ ତ ଆମେ ନା, ଆଉ ଆମେ କ'ଣ ମୂର୍ଖ ହୋଇକି ରହିଛୁ? ଯାହା ଯୁକ୍ତିଯୁକ୍ତ ତାହା ଯୁକ୍ତିଯୁକ୍ତ, ଆଉ ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ସେଥିପାଇଁ ଈଶ୍ୱର ଏସବୁ ଯୋଜନା କରିଥିଲେ। ଆଜିଠୁ ତମେ ହିଁ ଆମର ପାଠୋଇ ଶାଶୁ ମା। ତାପରେ ଶ୍ରୀକାନ୍ତ ଆଉ ଦୁର୍ଗାଙ୍କର କିଛି ଦିନ ପରେ ବାହାଘର ହୋଇଯାଏ।